ଜଣେ ସଂଘର୍ଷପୂର୍ଣ୍ଣ ଲୋକ, ବାମପନ୍ଥୀଙ୍କ ବିରୁଦ୍ଧରେ ଲଢ଼ିବାର ଯେତେବେଳେ କାହାର ସତ୍ସାହସ ନଥିଲା, ସେତେବେଳେ ଛତ୍ରପୁରରେ ଆମେ ଲୋକ ଖୋଜୁଥିଲୁ। ସେତେବେଳେ ରାମବାବୁ ଆମ ସାଙ୍ଗରେ ଆସି ସେ ସଂକଳ୍ପ ନେଇଥିଲେ ଯେ ନାଇଁ, ଇଏ ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼ିବି ଏବଂ ସଂଘର୍ଷ କରିକି ସେ MLA ଜିତିକି ଆସିଲେ ଏବଂ ରାଜ୍ୟର ଉପବାଚସ୍ପତି ଭଳି ସମ୍ମାନସ୍ପଦ ପଦକୁ 5 ବର୍ଷ ତାର ସମ୍ମାନକୁ ଅକ୍ଷୁଣ୍ଣ ରଖିଲେ।
ଜଣେ MLA।
ଜଣେ ସଂଗ୍ରାମୀ ଲଢ଼ୁଆ, ଆଜି ବି ବୟସ ତାଙ୍କର, ଏ ବୟସରେ ସିଏ ସଂଗ୍ରାମ କରୁଛନ୍ତି, ଆକ୍ଟିଭ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଆଶା କରିବି ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ଲମ୍ବା ସମୟ ସାଧାରଣର ତଳ ପାହାଚରେ ଥିବା ଲୋକଙ୍କ ପାଇଁ ସେବା କରନ୍ତୁ, ତାଙ୍କ ପାଇଁ ସଂଘର୍ଷ କରନ୍ତୁ, ତାଙ୍କ ପାଇଁ ଲଢ଼ନ୍ତୁ। ଏବଂ ଆଜି ମୁଁ ସବୁଠୁ ବେଶୀ ଖୁସି ଯେ ଆମ ପରିବାରରେ ଯେଉଁ ଅଭାବଟା ଥିଲା ସେ ପୁରା ହେଇଛି। ରାମବାବୁ ଆମ ସାଙ୍ଗରେ ପୁଣି ଆସିକି ଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ବ୍ରହ୍ମପୁର ପାର୍ଲାମେଣ୍ଟ, ଛତ୍ରପୁର ବିଧାନସଭା ଇଏ ପୁରା ଏବଂ ଆସ୍କା ପାର୍ଲାମେଣ୍ଟ, ଗଞ୍ଜାମ ଜିଲ୍ଲା ଅନଡିଭାଇଡେଡ଼, ଇଏ ପୁରା ନିଶ୍ଚିତ ଭାବରେ ୟାର ଗୋଟେ ପ୍ରଭାବ, ସୁଦୂର ପ୍ରଭାବ ପଡ଼ିବ।
ଗଞ୍ଜାମ ଜିଲ୍ଲା ଗଜପତି।
ଆଉ ଯେଉଁ ଅନ୍ୟାୟ ଅନୀତି ସବୁଠୁ ଓଡ଼ିଶାରେ ଅଧିକ ଚାଲିଛି ଗଞ୍ଜାମ ଜିଲ୍ଲାରେ, ତାର ଅବସାନ ହେବାର ସମୟ ଖୁବ୍ ଶୀଘ୍ର ହେବ। ଇଏ ଦୀପ, ଯେଉଁ ଦୀପକୁ ଖୁବ୍ ଜୋର ଜଳାଇବାକୁ ଚେଷ୍ଟା କରୁଛି, ସେ ଦୀପ ଲିଭିଯିବ ଏବଂ ନୂତନ ସୂର୍ଯ୍ୟୋଦୟ ହେବ। ଗଞ୍ଜାମ ଜିଲ୍ଲାର ଲୋକ ଯେଉଁ ତ୍ରାହିତ୍ରାହି ଡାକୁଛନ୍ତି, ଆଜି ସେମାନେ ନିଶ୍ଚୟ ସଫଳତା ମିଳିବ। ଅଣବିଶ୍ୱାସ ଥିଲେ, ଆତଙ୍କରେ ଥିଲେ, ଭୟରେ ଥିଲେ। ଶାସନ କିଏ କରୁଥିଲା ନା କଲେକ୍ଟର କରୁଥିଲେ, SP କରୁଥିଲେ, IG କରୁଥିଲେ, DIG କରୁଥିଲେ। ଗଞ୍ଜାମ ଜିଲ୍ଲାର ରାଜନୀତି ବ୍ୟବସ୍ଥା ନଥିଲା। ମୁଁ ରାମ ମାନେ ରାମଭାଇଙ୍କୁ ସମର୍ଥନ କରିବି ଏଇଥିପାଇଁ, ସେ ଆଜି କହିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ନଥିଲା, ରାଜନୀତି ବ୍ୟବସ୍ଥା ନଥିଲା, ସେଥିପାଇଁ ଅଣନିଶ୍ୱାସୀ ଲାଗିଲା। ଆମ ସମସ୍ତେ ଆଜି ବିଜେପି ସେଇ କାମ କରିବା ପାଇଁ ନେଇଛି। ସରକାର ପରିବର୍ତ୍ତନ କେବଳ ଗଣତାନ୍ତ୍ରିକ ବ୍ୟବସ୍ଥା ସ୍ଥାପନ ହେବ, ରାଜନୀତି ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ। ଆଉ ଏ ମନ୍ତ୍ରୀ MLA ଗୁଡ଼ା ପିଅନ ଚପରାସି ଚୌକିଦାର ହେଇ କାମ କରିବେନି, ସେମାନଙ୍କ ସ୍ୱାଭିମାନ, ତାଙ୍କର ନୈତିକ ସାହସ ନେଇ କାମ କରିବେ। ଇଏ ସମସ୍ତେ ଆଜି ଯେଭଳି ଭାବରେ ଏଇ ଅନ୍ୟାୟ ବିରୁଦ୍ଧରେ ଯେଉଁ ବିସ୍ଫୋରଣ ଆରମ୍ଭ ହେଇଛି, ବିସ୍ଫୋରଣରେ ଆଜି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ପୁନଃ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ପୁରା ଟିମ୍କୁ, ଯିଏ ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, କାଉନସିଲର ସମସ୍ତେ ଆସିକି ଆମ ଗୋଟେ ପରିବାର ସମସ୍ତେ ମିଶିଛନ୍ତି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋବାଇଲ କାଢ଼ିବା ପାଇଁ ମୁଁ ନିବେଦନ କରୁଛି। ମୋବାଇଲ ଜରିଆରେ ପ୍ରାଇମେରୀ ମେମ୍ବର ସମସ୍ତେ ଆମେ ହେବା ବିଜେପିର, ସମସ୍ତେ ମୋବାଇଲ କାଢ଼ିବେ, ଡାଏଲ ଇଏକୁ ଯିବେ, ମୋବାଇଲ କାଢ଼ିବେ।
ସମସ୍ତେ ମୋବାଇଲ କାଢ଼।
ଯେଉଁମାନେ ଯେ ନୂଆ ଯୋଗ ଦେଲେ,
ବଡ଼ ତୁ ଆଗକୁ ଆରେ ମିଶିକି ରହ।
ମୋବାଇଲ ସମସ୍ତେ କାଢ଼ିଲେ କି? ସମସ୍ତେ ମୋବାଇଲ ଧରନ୍ତୁ ହାତରେ।
ହେଲା।
ମୁଁ ନମ୍ବର 10 ଟିକିଆ ନମ୍ବର ଡାକିବି। 898980808080, ଚାରିଥର 80, 8980808080, 898080808080। ଏବେ ଡାଏଲ୍ କରନ୍ତୁ, କାଟିବେ ନାହିଁ। 10 ସେକେଣ୍ଡ ରିଙ୍ଗ ହେଇ କଟିଯିବ, ଆପଣ ପ୍ରାଇମେରୀ ମେମ୍ବର ହେଇଯିବେ ଏବଂ କଂଗ୍ରାଚୁଲେସନ୍ ଆସିଯିବ। ଯାହାର ରିଙ୍ଗ ହେବନି ସେ ଆଉ ଥରେ ରିଡାଏଲ୍ କରିବେ। ରିଡାଏଲ୍ କଲେ ତାଙ୍କର ପୁଣି ରିଙ୍ଗ ହେଇକି ପୁଣି ତାଙ୍କ ଆକ୍ଟିଭ, ତାଙ୍କ ପ୍ରାଇମେରୀ ମେମ୍ବରସିପ୍ ଆସିବ। ତାକୁ ଟିକେ ଷ୍ଟୋର୍ କରିଦେବେ, ଆକ୍ଟିଭ ମେମ୍ବର ହେବାକୁ ସୁବିଧା ହେବ। ପ୍ରାଇମେରୀ ମେମ୍ବରଟା ଆମେ ରଖିଦେବା ଆମର, କାରଣ ଯେତେବେଳେ ମାରିଲେ ପ୍ରାଇମେରୀରୁ ଆସିବ। ସମସ୍ତେ 8980808080 ଲଗେଇଲେ ହାତ ଟେକନ୍ତୁ, କାହାର କଂଗ୍ରାଚୁଲେସନ୍ ଆସିଗଲା, କେଉଁମାନେ ମେମ୍ବର ହେଇଗଲେ, କେଉଁମାନଙ୍କର ହେଇଗଲେ ମେମ୍ବର? ରାମବାବୁ ହେଇଗଲେ। କଂଗ୍ରାଚୁଲେସନ୍ ରାମବାବୁଙ୍କୁ, ବହୁତ ବହୁତ ଶୁଭେଚ୍ଛା, ପ୍ରାଇମେରୀ ମେମ୍ବର ହେଲେ। ଆଉ କିଏ ହେଇଗଲେ ପ୍ରାଇମେରୀ ମେମ୍ବର? ସମସ୍ତେ ଚେୟାରମ୍ୟାନ୍ ହେଲେ କି
ଚେୟାରମ୍ୟାନ ମ୍ୟାଡ଼ାମ।
ହେଇଗଲେ ମେମ୍ବର? ଆଚ୍ଛା, କାଉନସିଲର ମାନେ ହେଇଗଲେ, ଠିକ।
ହାତ ଟେକିବେ।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନିଶ୍ଚିତ ଭାବରେ ଆମେ ଆଜିଠୁ ଅଖଣ୍ଡ ପରିଶ୍ରମ କରିବା, ଏ ଭ୍ରଷ୍ଟ ଶାସନକୁ ସମାପ୍ତ କରିବା ଆଉ ସମସ୍ତେ ଏକଜୁଟ ହେଇକି ଏକ ମନ ପ୍ରାଣରେ କାମ କରିବା।
ରାମବାବୁଙ୍କ ଦାୟିତ୍ୱ।
ମୁଁ ନିଶ୍ଚିତ ଅଛି, 18 ଦିନ ଧରି ଯେଭଳି ପୁରା ସ୍ତବ୍ଧ ଓଡ଼ିଶା ସ୍ତବ୍ଧ ହେଇଗଲା। ଭାରତ ମାତା କି।
18 ଦିନ ଓଡ଼ିଶା ସ୍ତବ୍ଧ ହେଇଗଲା। ସାଧାରଣ ଲୋକ ଆକ୍ରୋଶ ଯେ ବିଜେପିକୁ ଆମେ ଭୋଟ ଦେଉ, ବିଜେପି କ'ଣ ପାଇଁ ଆଲାଏନ୍ସ କରୁଛି। ଏ ଯେଉଁ ଆକ୍ରୋଶ 18 ଦିନ, ସାଧାରଣ ଲୋକଙ୍କ ମନୋଭାବ କ'ଣ? ଓଡ଼ିଶାରେ ପରିବର୍ତ୍ତନ, ବିଜେପିକୁ ସରକାର ଆଣିବା, ବିଜେଡ଼ିକୁ ସରକାର ବିଦାୟ ଦେବା, ଏ ସଂକଳ୍ପ ଲୋକ ନେଇସାରିଛନ୍ତି। ଆମେ ସମସ୍ତେ କଠିନ ପରିଶ୍ରମ କରିବା, ନିଶ୍ଚୟ କ୍ରିୟାନ୍ୱୟନ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ମୁଁ ସ୍ଲୋଗାନ ପକେଇବି ଚାରୋଟି, ସମସ୍ତେ ଦୋହରାଇବେ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।